ଚୀନରେ କରୋନାର ନୂଆ ଲହର ମାଡ଼ୁଛି, ସଂକ୍ରମଣ ବଢ଼ୁଛି ଚିନ୍ତା। କୋଭିଡ ସ୍ଥିତିକୁ ନେଇ ସାଂଘାତିକ ରିପୋର୍ଟ ଦେଲା ଦ ୱାଶିଂଟନ ପୋଷ୍ଟ। ଜୁନ୍ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ପ୍ରତି ସପ୍ତାହରେ ଆକ୍ରାନ୍ତ ହୋଇପାରନ୍ତି 6.5 କୋଟି ଲୋକ। ଓମିକ୍ରନ୍ ସବ୍ ଭାରିଆଣ୍ଟ XBBକୁ ନେଇ ଆଲର୍ଟ। ଶିମିଳିପାଳ ଜଙ୍ଗଲରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣା। କମ୍ବିଂ ବେଳେ 3 ଶିକାରୀ ଗିରଫ, 10 ବନ୍ଧୁକ ଜବତ। ଅଭୟାରଣ୍ୟ ନିକଟସ୍ଥ ଗାଁରେ ସ୍ୱତନ୍ତ୍ର ପୋଲିସ ଟିମ୍ କରିଥିଲା ଅପରେସନ। ଗତ 22 ତାରିଖରେ ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ ବିମଳ ଜେନା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଫଳ ପ୍ରକାଶ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ। ଆସନ୍ତା 28ରେ ଘୋଷଣା ହେବ ତାରିଖ। ମେ 30 କିମ୍ବା 31ରେ ଆସିପାରେ ବିଜ୍ଞାନ ବାଣିଜ୍ୟ ଫଳ। ଜୁନ୍ 8 ସୁଦ୍ଧା ବାହାରିପାରେ କଳା ଓ ଧନ୍ଦାମୂଳକ ରେଜଲ୍ଟ, ସିଏଚ୍ଏସ୍ଇ ପକ୍ଷରୁ ସୂଚନା। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ଓ ମହାନଦୀ ଆୟକଟ ଅଞ୍ଚଳରେ ଅନୁଧ୍ୟାନ ଶେଷ। ଆଜିଠୁ ନରାଜମୁଣ୍ଡୁଳି, ଅଂଶୁପା ଓ ଚିଲିକା ପରିଦର୍ଶନ। ଛତିଶଗଡ଼ର ବେଆଇନ ନିର୍ମାଣ ଫଳରେ କେତେ ପ୍ରଭାବିତ ଓଡ଼ିଶା? 28 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ଥିତି ଅନୁଧ୍ୟାନ। ଆସନ୍ତାକାଲି କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସାମିଲ ହେବେ ଆଉ 24 ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ମଧ୍ୟରେ ଆଲୋଚନା ପରେ ତାଲିକା ଚୂଡ଼ାନ୍ତ। 10 ଜନପଥରେ ହାଇକମାଣ୍ଡଙ୍କୁ ଭେଟିଲେ ସିଦ୍ଧରମୈୟା। ଗତ 20ରେ ଶପଥ ନେଇଥିଲେ 8 ମନ୍ତ୍ରୀ। ସେଣ୍ଟ୍ରାଲ ଭିଷ୍ଟା ଉଦ୍ଘାଟନୀ ବିବାଦ, ଆଜି ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦ ଭବନ ଉଦ୍ଘାଟନ ଦାବିରେ ଦାଖଲ ହୋଇଛି ପିଆଇଏଲ୍। ଆସନ୍ତା 28ରେ ଉଦ୍ଘାଟନୀ ସମାରୋହକୁ ବିରୋଧୀଙ୍କ ବର୍ଜନ। ସେପଟେ ଲୋକାର୍ପଣ ଉତ୍ସବରେ ଶୁଭାରମ୍ଭ ହେବ 75 ଟଙ୍କିଆ କଏନ୍। ଚିତାଙ୍କ ପିଛା ଛାଡୁନି ବିପଦ। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ଗତ 24 ଘଣ୍ଟାରେ ପ୍ରାଣ ହରାଇଲେ ଆଉ 2 ଛୁଆ। ପ୍ରବଳ ଉତ୍ତାପ ସହି ନପାରି ମୃତ୍ୟୁ ଘଟିଥିବା ସୂଚନା। ଗତ 23ରେ ପ୍ରଥମେ ଆଖି ବୁଜିଥିଲା ଏକ ଶାବକ। ନାମିବିଆ ଓ ସାଉଥ ଆଫ୍ରିକା ଚିତା ବିଶେଷଜ୍ଞଙ୍କ ସହ ଆଲୋଚନା। ଦେବଦମ୍ପତିଙ୍କ ନଗର ପରିକ୍ରମା। କନ୍ୟା ଘରୁ ବିଦାୟ ପରେ ମଧ୍ୟରାତ୍ରିରେ ହେଲା ମହାଆଳତୀ। ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରୁଛନ୍ତି ମହାଦେବ ଓ ଦେବୀ ପାର୍ବତୀ। ସନ୍ଧ୍ୟାରେ ମନ୍ଦିର ପ୍ରବେଶ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା।